High security registration number plate ପାଇଁ ଆଜିଠୁ ବୁକିଂ ଆରମ୍ଭ ହୋଇଛି। ଆଜି 8000ରୁ ଅଧିକ ବୁକିଂ ହୋଇଛି। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅନଲାଇନ୍ ସେବା। ଗାଡ଼ି ଚାଳକ siam.in ୱେବସାଇଟ୍ରେ ଲଗ୍ଇନ୍ କରି ଏହି ନମ୍ବର ପ୍ଲେଟ୍ ବୁକିଂ କରୁଛନ୍ତି। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ସବୁ ଗାଡ଼ିରେ ଲାଗିବ high security registration number plate। December ମାସ ସୁଦ୍ଧା ସବୁ ଗାଡ଼ିରେ ଲାଗିବା ବାଧ୍ୟତାମୂଳକ, ନହେଲେ ମୋଟା ଅଙ୍କର ଜୋରିମାନା ଗଣିବେ। ଏହି ନମ୍ବର ପ୍ଲେଟ୍ ସାଧାରଣ ନମ୍ବର ପ୍ଲେଟ୍ ଠାରୁ ଭିନ୍ନ। ଏଥିରେ ଏକ ଲେଜର କୋଡ୍ ରହିଛି, ଯାହାକୁ ଲେଜର ଗନ୍ ଦ୍ୱାରା ପଢ଼ି ହେବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ high security registration number plate ଲାଗିଥିବା କୋଡ୍ ମାଧ୍ୟମରେ ଚିହ୍ନଟ କରି ଘରକୁ ଚାଲାଣ ପଠାଯାଇପାରିବ। ଏହି ନମ୍ବର ପ୍ଲେଟ୍ଧାରୀ କୌଣସି ଗାଡ଼ି ମାଲିକ ଟିକସ ଫାଙ୍କି ପାରିବେ ନାହିଁ। ଏହି ନମ୍ବର ପ୍ଲେଟ୍ର ନକଲ ବି କରିହେବ ନାହିଁ।
କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ, ଆମେଣ୍ଡମେଣ୍ଟ କଲେ ଏବଂ ସେ ନିୟମ କଲେ ଯେ ପ୍ରତ୍ୟେକ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିକି ରାସ୍ତାରେ ଚାଲିପାରିବ। ଏଇ ଯେଉଁ ଜୁନ୍ ମାସଠାରୁ ଆମେ ପୁରୁଣା ଗାଡ଼ିରେ ଆମେ HSRP ଲଗେଇକି ସୁପ୍ରିମକୋର୍ଟଙ୍କ ଆଦେଶକୁ ଆମେ ପାଳନ କରିବୁ। ବର୍ତ୍ତମାନ ଅଦ୍ୟାବଧି ଯାହା ଆମ ପାଖରେ ଅନୌପଚାରିକ ଭାବେ ଯାହା ତଥ୍ୟ ଉପଲବ୍ଧ ଅଛି, ପାଖାପାଖି 8000 ପାଖା ଉର୍ଦ୍ଧ୍ୱ ଲୋକ ଅଲରେଡ଼ି ନମ୍ବର ପ୍ଲେଟ୍ ବୁକ୍ କରିସାରିଲେଣି।
ଆଗରୁ ଯେମିତି ହେଉଥିଲା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ସ୍କାନର ବଗେରା ରହୁଛି, ଆପଣଙ୍କୁ କୌଣସି ଜାଗାରେ ଏବେ ଅଟକା ହେବନି। ଯେମିତି ପୋଲିସ ଚେକିଂରେ ଅଟକା ହେଉଥିଲା, ସେମିତି ଆଉ କୌଣସି ବି ଚେକିଂରେ ଅଟକା ହେବନି। ଯାହା ହେବ ସ୍କାନରରେ ଏବେ ଡାଇରେକ୍ଟ ରହୁଛି। ଏମିତି ବି ଆପଣଙ୍କର ରହୁଛି ସ୍କାନରରେ କେମିତି କାର୍ଡ଼ ବଗେରା ରହୁଛି। ଆପଣ ବି ଯଦି କେଉଁ ଜାଗାରେ ମାନେ କ'ଣ ଆମର ଯେମିତି ଟ୍ରାଫିକ୍ ପୋଲିସର କ୍ୟାମେରା ବଗେରା ରହୁଛି, ସ୍କାନର କ୍ରସ୍ କରୁଛି ତ ଆମକୁ ପାଇବାକୁ ଗାଡ଼ି ସୁବିଧା ହେବ, ଅତି ଶୀଘ୍ର ପାଇଯିବା ଆମେ ଗାଡ଼ିକି।
ତ କରିଦେଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତ ଏଇଟା ନମ୍ବର ପ୍ଲେଟ୍ ଆମର ଟ୍ୟାକ୍ସ ଡିପୋଜିଟ୍ ପରେ ପେପର ଅପଲୋଡ଼ ହୁଏ, ଅପଲୋଡ଼ ପରେ ନମ୍ବର ପ୍ଲେଟ୍ ଇସ୍ୟୁ ହୁଏ। ତାପରେ ଆମେ ଡିଲର କୋଡ଼ରୁ ମେଲ୍ କରୁ ଏଠିକି। ତ ତାପରେ ଆମେ ଏଠୁ ନମ୍ବର ପ୍ଲେଟ୍ ନେଲା ପରେ ଗାଡ଼ି ଡେଲିଭରି ହୁଏ। ନମ୍ବର ପ୍ଲେଟ୍ ଲାଗିଲା ପରେ ଗାଡ଼ି ଡେଲିଭରି ହୁଏ। ସପୋଜ ମୁଁ ଗୋଟେ ଗାଡ଼ି ମୋର ବାହାର କରି ନେଇଯାଉଛି ୱିଦାଉଟ୍ ନମ୍ବର ପ୍ଲେଟ୍ରେ, ମୁଁ କିଛି ବି କ୍ରାଇମ୍ କରିପାରିବି ନା ତା ଉପରେ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। ତ ଏଇଟା ହେଲେ ଗୋଟେ କ୍ରାଇମ୍ରୁ କଣ୍ଟ୍ରୋଲ କରିହେଉଛି।